ନମସ୍କାର ଭାଇ ଭଉଣୀମାନେ, ଆଜିର ଏକ ସୁନ୍ଦର ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆମର ଗୋପୀନାଥଙ୍କ ବିଷୟରେ। ତ ମୁଁ ଆଗକୁ କହି ବଳଦ ଭାବିକିରି ସୌମ୍ୟ ଏତିକି ବିଦେଶୀ ଭାବୁଛି ତ ତାକୁ। ତ ଆପଣମାନେ ଜାଣିଥିବେ କି ଆମର ଫୋର୍ଥ ସେମିଷ୍ଟାର ଷ୍ଟୁଡେଣ୍ଟଙ୍କର ଆମର ଇଣ୍ଟର୍ନସିପ୍ ଚାଲିଛି, ତ ଆମର ବି ଚାଲିଛି। ତ ଆମର ଇଣ୍ଟର୍ନସିପ୍ ଅଛି ଆମର ଶାକ୍ଷୀଗୋପୀନାଥ ମନ୍ଦିର। ତ ଏହି ମନ୍ଦିର ବିଷୟରେ ଆମେ ଜାଣିବା ଏହି ବ୍ଲଗରେ। ମୁଁ ଯାହା ଜଣେଇବି, ତ ଯାହା ମୁଁ ଜାଣିଛି ଏ ବ୍ଲଗରେ ମୁଁ ଜଣେଇବି। ପୁଣି ଆମେ ଆଉ ଥରେ ଆସିବୁ ତ ଏହି ମନ୍ଦିରକୁ, ତ ସେଥିରେ ମୁଁ ଲଙ୍ଗ୍ ଭିଡ଼ିଓ କରିବି ଆଉ ଏହି ମନ୍ଦିର ବିଷୟରେ ରହସ୍ୟ, ତାର ଇତିହାସ ବିଷୟରେ ମୁଁ ଜଣାଇବି। ତ ଏବେ ଷ୍ଟାର୍ଟ କରିବା। ଏହି ମନ୍ଦିର ହେଉଛି ଆମର ମଧ୍ୟଯୁଗୀୟ ମନ୍ଦିର। ଏହି ମନ୍ଦିରର କଳିଙ୍ଗ ସ୍ଥାପତ୍ୟର ଏକ ଅଦ୍ୱିତୀୟ ଉଦାହରଣ କହିଲେ ନ ସରେ। ଏହି ଶାକ୍ଷୀଗୋପାଳର ନାମ ସାକ୍ଷୀ କ'ଣ ପାଇଁ ରଖାହେଇଥିଲା ନା, ବୃନ୍ଦାବନରୁ ପ୍ରଭୁ ଶ୍ରୀକୃଷ୍ଣ ଚାଲିକରି ଆସିଥିଲେ ସାକ୍ଷୀ ଦେବା ପାଇଁ ଗୋଟେ ଭକ୍ତ ପାଇଁ। ତ ସେହି ଭକ୍ତର ନାମ ଥିଲା ମାଧବ। ତ ଏଠାରେ ଭକ୍ତିର ପ୍ରେମ କିପରି ପ୍ରଭୁଙ୍କୁ ଆକର୍ଷିତ କରି ଭକ୍ତଙ୍କ ସହ ଆସିଥିଲେ, ତ ଜାଣିବା ଏବେ। ତାର ଯୁବକଟେ କୁହାଯାଏ ଯେ ଜଣେ ମୁଖିଆଙ୍କ ଝିଅକୁ ପ୍ରେମ କରୁଥିଲେ। ଯୁବକଟି ଗରିବ ହୋଇଥିବାରୁ ଝିଅ ସହ ବିବାହ କରିବାକୁ ବିରୋଧ କରୁଥିଲେ। ଏହାର କିଛି ଦିନ ପରେ ଗାଁର କିଛି ବ୍ୟକ୍ତି ପ୍ରଧାନ ଶିକ୍ଷକ ତୀର୍ଥଯାତ୍ରା ପାଇଁ ବାହାରିଥିଲେ। ତାଙ୍କ ସହ ସେହି ଗରିବ ଯୁବକଟି ଯାଇଥିଲା। ତୀର୍ଥଯାତ୍ରା ସମୟରେ ମୁଖିଆ ଅସୁସ୍ଥ ହେବାରୁ ଗାଁର ଲୋକମାନେ ଛାଡ଼ି ଚାଲିଯାଇଥିଲେ। କିନ୍ତୁ ସେଠାରେ ସେବା କରୁଥିଲା ସେହି ଗରିବ ଯୁବକଟି। ଯୁବକର ସେବାରେ ଶୀଘ୍ର ସୁସ୍ଥ ହୋଇଗଲା ଏବଂ ସେହି ବୃନ୍ଦାବନରେ ସେ ଶପଥ କରି କହିଥିଲେ କି ନିଜ ଝିଅ ସହ ଯୁବକଟିର ବିବାହ କରିବେ। ତୀର୍ଥଯାତ୍ରାରୁ ବାହାରିକି ଆସି ଗାଁରେ ପହଞ୍ଚିଲା ପରେ ଯୁବକଟି ପଚାରିଥିଲା, ତ ମୁଖିଆ ମନା କରିଦେଇଥିଲେ ସେ ଯେଉଁ ବିବାହ କଥା। ଏହାକୁ ମାନିନଥିଲେ ମୁଖିଆ। ଏହି କଥାକୁ ପଞ୍ଚାୟତକୁ ଗଲା ଆଉ ମୁଖିଆ କହିଥିବା କଥାର ପ୍ରମାଣ ଦିଅ। ସେଠାରେ କେବଳ ଗୋପୀନାଥ ହିଁ ସାକ୍ଷୀ ଥିଲେ। ତେଣୁ ଯୁବକ ଜଣକ ପ୍ରଭୁ ଗୋପୀନାଥଙ୍କୁ ତାଙ୍କ ଦୁଃଖ ଜଣାଇଥିଲେ। ତା ଭକ୍ତିରେ ଖୁସି ହୋଇ ଭଗବାନ ଆସିଲେ। କିନ୍ତୁ ଗୋପାଳଙ୍କ ଗୋଟିଏ ସର୍ତ୍ତ ଥିଲା, ମାନେ ଭଗବାନଙ୍କର, ଯୁବକଟି ରାସ୍ତା ଦେଖାଇ ଆଗରେ ଯିବେ ଏବଂ ଗୋପାଳ ପଛେ ପଛେ ଯିବେ। ଯୁବକଟି ପଛକୁ ଚାହିଁବେ ନାହିଁ। ଯଦି ପଛକୁ ଚାହିଁବେ, ସେଠି ଭଗବାନ ମୂର୍ତ୍ତି ହେଇଯିବେ। ତ ଏଭଳି ଗୋଟେ ବାଲିଆ ଅଞ୍ଚଳ ଆସିଥିଲା, ତ ଭଗବାନଙ୍କର ମାନେ ପାଦ ଶବ୍ଦ ଶୁଭାଗଲାନି। ତ ଯୁବକଟି ଅନେଇ ଦେଇଛି, ତ ସେଇଠି ମୂର୍ତ୍ତି ହେଇଛନ୍ତି, ମାନେ ପଥର ହେଇଯାଇଛନ୍ତି। ପରେ ଯୁବକଟି ଆମର ବହୁତ କାନ୍ଦିଥିଲା। ଭଗବାନ କହିଲେ କି କାନ୍ଦ ନାହିଁ, ଯାଅ ପଞ୍ଚାୟତକୁ ଡାକିକି ଆଣ। ଏହାପରେ ଯୁବକଟି ଯାଇଥିଲା, ପଞ୍ଚାୟତକୁ ଡାକିଥିଲା। ତାପରେ ପଞ୍ଚାୟତ ଆସି ଦେଖିଲେ କି ଭଗବାନ ଆମର ସାକ୍ଷୀ ଦେବାକୁ ଆସିଥିଲେ। ତ ଏଇଠୁ ଜାଣିଲେ ଆଉ ଏହାର ନାମ ଶାକ୍ଷୀଗୋପୀନାଥ ରଖାଲା। ତ ଏହା ଥିଲା ଇତିହାସ ଏହାର। ଦେଖିଲା ବେଳକୁ ଏମାନେ କହୁଛନ୍ତି ଆମ୍ବ ଛଡ଼େଇକି ଖାଇବେ ବୋଲି।
ଆମ୍ବରେ ଯେ ଖୁସି, ଆଉ କୋଉଥିରେ ମଜା ନାହିଁ।
ଓହୋ, ଖାଲି ପାଚିଛି ଆମ୍ବ, କିନ୍ତୁ କ'ଣ କରିବା, ଏମିତି ଖଟା, ଏମିତି ଖଟା। ଆଜିର ଇଣ୍ଟର୍ନସିପ୍ ସରିଲା, ତ ଆଉ କେବେ ଦେଖା ଦେଖି। ବ୍ଲଗ୍ ଏଣ୍ଡ କରୁଛି, ରହୁଛି, ଗୁଡ୍ ବାଇ।